ଖୋଲିଲା ଦୋକାନ, ହେଲେ ଆଗ ଭଳି ଜମୁନି ଗ୍ରାହକଙ୍କ ଭିଡ଼। ବାପୁଜୀ ନଗରରେ ପ୍ରାୟ ଗୋଟିଏ ମାସ ଦୋକାନ ବନ୍ଦ ଥିବାବେଳେ ଏବେ ଗୋଟିଏ ଓଳି ଦୋକାନ ଖୋଲିବାକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ କୁହାଯାଇଛି। ଗ୍ରାହକ ନଥିବାରୁ ବ୍ୟବସାୟରେ କ୍ଷତି ହେଉ ପଛେ କରୋନା ଯୁଦ୍ଧରେ ବ୍ୟବସାୟୀମାନେ ମଧ୍ୟ ସାମିଲ ହେବେ ବୋଲି କହିଛନ୍ତି ବାପୁଜୀ ନଗର ଚାମ୍ବର୍ସ ଅଫ୍ କମର୍ସ ସମ୍ପାଦକ। ବିନା ମାସ୍କରେ ଗ୍ରାହକଙ୍କୁ ଜିନିଷ ପ୍ରଦାନ ନ କରିବାକୁ ହୋଇଛି ନିଷ୍ପତ୍ତି।
ଆମେମାନେ ବ୍ୟବସାୟୀମାନଙ୍କୁ ବି ସବୁ କହିଛୁ, ବ୍ୟବସାୟୀମାନେ ସମସ୍ତେ ମାସ୍କ ପିନ୍ଧିବେ, ତାଙ୍କ ଷ୍ଟାଫ୍ ମାନେ ବି ମାସ୍କ ପିନ୍ଧିବେ। ଆଉ ଯେଉଁ ଫାର୍ମରେ ଅଧିକା ଷ୍ଟାଫ୍ ଅଛନ୍ତି, 30% ଷ୍ଟାଫ୍ ବି କମେଇଛୁ।
ଧୀରେ ଧୀରେ ବଢ଼ିବ, ଆସ୍ତେ ଆସ୍ତେ କରିକି ଟାଇମ୍ ଲାଗିବ, ନିଶ୍ଚୟ ଲାଗିବ। ପୁରା ଗ୍ରୋଥକୁ ଆସିଲା ନିଶ୍ଚୟ ଟାଇମ୍ ଲାଗିବ। ତେଣୁ ବର୍ତ୍ତମାନ ଯାହା ବି ଅଛି ଲୋକ ଆସୁଛନ୍ତି, ବାପୁଜୀ ସଚେତନ ଜାଗା, ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଲକଡାଉନ ପାଇଁ ବାପୁଜୀ ନଗରରେ ବନ୍ଦ ହୋଇ ରହିଥିବା ଦୋକାନ ଧୀରେ ଧୀରେ ଖୋଲୁଛି, ମାତ୍ର ପୂର୍ବ ଭଳି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ଆସୁଥିବା ଗ୍ରାହକ ବି ସରକାରୀ ନିୟମକୁ ଅବଲମ୍ବନ ସହ ସାମାଜିକ ଦୂରତାକୁ ପ୍ରାଥମିକତା ଦେଇ ଜିନିଷ କିଣୁଥିବା ଦେଖାଯାଇଛି।
ଆଜି ପ୍ରାୟ ଦେଢ଼ ମାସ ପାଖାପାଖି ଆମେ ଦୋକାନ ଖୋଲିଛି। ଆଗରୁ ଜିନିଷ ମଧ୍ୟ ଲୋକ ବି ହଇରାଣ ହେଉଥିଲେ। ଏଇ ଯେଉଁ କରୋନା ସକାଶେ ଲୋକ ବି ସବୁ ସଚେତନ, କେହି ବାହାରୁ ନଥିଲେ। ଏବେ ସମସ୍ତେ ଦୋକାନ ଖୋଲିବା ହେତୁ ଗୋଟେ ଗୋଟେ ଲୋକ ଆସିଲେଣି। ଆମେ ଆସିଥିଲୁ ଜିନିଷ ପାଇଁ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ନୀତି ମାନିକି ଆମେ ବି ସବୁ ଚଳୁଛୁ।
ବାପୁଜୀ ନଗରରେ ପାଖାପାଖି 1200ରୁ ଉର୍ଦ୍ଧ୍ୱ ଦୋକାନ ରହିଛି ଏବଂ ଅତ୍ୟାବଶ୍ୟକ ସାମାନ କିଣିବା ପାଇଁ ନିହାତି ରୂପରେ ରାଜ୍ୟ ସରକାର ମଧ୍ୟ ନିୟମକୁ କୋହଳ କରି ଲୋକମାନଙ୍କୁ ପରମିସନ୍ ଦେଇଛନ୍ତି, ସେମାନେ କିଭଳି ଭାବେ ଯାଇ ଜିନିଷ କିଣିକି ଆଣିପାରିବେ, ବ୍ୟବସାୟୀମାନେ ମଧ୍ୟ ଦୋକାନ ଖୋଲିପାରିବେ। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 47 ଜଣ କେବଳ ଭୁବନେଶ୍ୱରରୁ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାପରେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି ନିହାତି ରୂପରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ସମସ୍ତେ ସଚେତନ ହୋଇ ଜିନିଷ କ୍ରୟ କରିବା ଏବଂ ବ୍ୟବସାୟୀମାନେ ବ୍ୟବସାୟ କରିବାର ବର୍ତ୍ତମାନ ସମୟ ଆସିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।